Hello hello, good morning. ତ welcome କରୁଛି ଆଉ ଗୋଟେ ମୋ ନ୍ୟୁ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ପଳେଇଥିଲି କିଚେନ୍ ରୁମ୍କୁ। ଦେନ୍ ଏଇଠି ମୋର ଏଇ ଗୁଣଟା କେବେ ବି ଯିବନି, ତ ଏଇ ଖରାପ ଅଭ୍ୟାସଟା, ସବୁବେଳେ ରୋଷେଇ କଲାବେଳେ ମସଲାଟା ଶୁଙ୍ଘିବାଟା। ତ ଏଠି ମୁଁ ପଳେଇଥିଲି କଲେଜ, ରେଡ଼ି ହେଇଯାଇଥିଲି। ଆମ ହିରୋ ପୁରା ରେଡ଼ି। ଆମେ ମାମା, ମୁଁ ଆଉ ଡୁଡୁ ଟିକେ ମେଡ଼ିକାଲରେ କାମ ଥିଲା, ତ ସେଥିପାଇଁ ଆମେ ଫାଷ୍ଟ ମେଡ଼ିକାଲରୁ କାମ ସାରିକି ଟିକେଟ୍ କାଉଣ୍ଟର ଟିକେଟ୍ କରିକି ତାପରେ ମୁଁ ଯିବି ମାନେ କଲେଜ। ତ ସେଥିପାଇଁ ମାମାର ଟିକେଟ୍ ବି ସାରି ଦେଇଥିଲୁ। ଦେନ୍ ଟିକେଟ୍ ସରିଲା ପରେ ଆମେ ଏଇଠି ରେଡ଼ି ହେଇଯାଇଥିଲୁ ଯିବା ପାଇଁ କଲେଜ। ତ ଆମେ ତାପରେ ମୋତେ ନେଇକି ଡୁଡୁ ଛାଡ଼ି ଦେଇ ଆଇଲେ କଲେଜରେ। ଦେନ୍ ଆମ କଲେଜରେ ପ୍ରାକ୍ଟିକାଲ୍ ଥିଲା। ତ ଦେଖିପାରୁଥିବେ ମୋ ସାଙ୍ଗ କ'ଣ କରୁଛି, CPR ଦେଉଛି। ଦେନ୍ ଡୁଡୁ ନେଇ ମୋତେ କଲେଜରେ ଛାଡ଼ିଦେଲେ। କଲେଜରୁ ଆସିଲା ପରେ ଡାଇରେକ୍ଟ ଆମେ ପଳେଇଥିଲୁ ଟିକେ ପାର୍କ। ଆମେ ବହୁତ ଦିନ ହେଲେ ଯାଇନଥିଲୁ, ମାନେ 6-7 ମାସ ହେଲେ। ଆମ ଯେଉଁଦିନ ଠାରୁ ମ୍ୟାରେଜ୍ ସରିଛି, ତା ପୂର୍ବରୁ ଆମେ ଯାଇନୁ। ତ ସେଥିପାଇଁ ଆମେ ଟିକେ ପଳେଇଥିଲୁ ପାର୍କ ବୁଲିବା ପାଇଁ। ତ ଦେନ୍ ପାର୍କ ବୁଲି ସାରିଲା ପରେ ଆମେ ପଳେଇ ଆଇଥିଲୁ ଟିକେ କେକ୍ ଦୋକାନ, କାରଣ ମୋର ଟିକେ କେକ୍ ଖାଇବାକୁ ଇଚ୍ଛା ଥିଲା। ସେଥିପାଇଁ ମୁଁ ଡୁଡୁକୁ ନେଇକି ଆସିଲି କେକ୍ ଦୋକାନ। ତ ଆମେ କେକ୍ କିଣି ସାରିକି ତାପରେ ରିଟର୍ଣ୍ଣ କଲୁ ଘରକୁ। ତାପରେ ଛତୁ ବି ଆମର ଆସିଥିଲା, ତ ଛତୁ ଖାଇକି ରହିଛୁ। ଟାଟା।